In a tragic incident, renowned actor Raimohan Parida was found dead in his residence in Bhubaneswar on Friday. The dead body of the veteran actor was recovered from his house in Prachi Vihar in Palasuni area of Bhubaneswar. As per sources, suicide is being suspected as the cause of death. The reason is yet to be established. Raimohan was very well known for his negative roles in Odia movies and Jatras. Raimohan Parida has acted in over 100 Odia and Bengali films.
ରାଇ ବିଷୟରେ କହିବା ପାଇଁ ମୋ ପାଖରେ ବି ଶବ୍ଦ କିଛି ନାହିଁ, କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଆଜି ସେ ସମସ୍ତଙ୍କୁ ଧୋକା ଦେଇ ଏମିତି ଭାବରେ ଚାଲିଗଲେ ଯେ କାହାର ବିଶ୍ୱାସ ହେଉନି ଯେ ରାଇ ଏମିତି ସୁଇସାଇଡ଼୍ କରିବ। ଏଇ କଥା ଭାବିଲା ବେଳକୁ ଆଖିରୁ ମୋର ଲୁହ ବୋହି ଆସୁଛି, କାହିଁକିନା ତା ସହିତ ମୁଁ ଯେଉଁ ଅଭିନୟ କରି ଆସିଛି ସେ ମାଇଲ ଖୁଣ୍ଟ ହେଇକି ରହିଛି। ଜୟୀ ରାଇ କହିଲେ ଚଳଚ୍ଚିତ୍ରରେ ସମସ୍ତେ ଜାଣନ୍ତି ଯେ ଏ ପିକ୍ଚର ନିଶ୍ଚୟ ହିଟ୍ ହେବ। ତେଣୁ ତା ଆରମ୍ଭ ମୋରି ଆଗରେ। ସେ ହସେଇ ପାରେ, କନ୍ଦେଇ ପାରେ, ରଗେଇ ପାରେ, ସବୁ ଟାଇପ୍ର କଳା ତା ପାଖରେ ଥିଲା। ଆଉ ଲୋକପ୍ରିୟତା ଏତେ ଅର୍ଜନ କରିଥିଲା ଓଡ଼ିଶା ଭିତରେ, କେହି ତାକୁ ଭୁଲି ପାରିବେ ନାହିଁ।
ରାଇମୋହନ ପରିଡ଼ା ଏତେ ଭଲ ମଣିଷ, ଏତେ ଭଲ ମଣିଷ, ବହୁତ ମଜା କଥା କୁହେ, ମଜାରେ ଅଭିନୟ କରେ। ତାର ଚଳଚ୍ଚିତ୍ର ହଉ, ଦୂରଦର୍ଶନ ହଉ ବା ଯାତ୍ରା ହଉ, ସବୁଥିରେ ସେ establish and he is a versatile actor. କିନ୍ତୁ ସିଏ ଯିଏ ହଠାତ୍ ଏମିତି ସୁଇସାଇଡ୍ କରିବ, ମୁଁ କାହିଁ ବିଶ୍ୱାସ କରିପାରୁନି।
Bureau Report, OTV News.